ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ ଭାଇ। ବହୁତ ଦିନ ପରେ ମାନେ ଜୋମାଟୋର ଭିଡ଼ିଓ ହେଇନଥିଲା, ଆଉ ଆଜି ମାନେ ରିସେଣ୍ଟଲି ମୁଁ ଆସିଯାଇଛି ଜୋମାଟୋ କରିବା ପାଇଁ। ଡ୍ୟୁଟି ମାନେ ଏଣ୍ଡ ହେଇଗଲାଣି, ବଟ୍ ମୁଁ ଭିଡ଼ିଓଟା ଏଇଥିପାଇଁ କରୁଛି କାହିଁକିନା ବହୁତ ସାରା ରାଇଡ଼ର ଏଠି ବସିଛନ୍ତି, ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ଆଉ ଆଜି ମୁଁ ସଣ୍ଡେଟାରେ ଆଜି ମାନେ ଯେହେତୁ 5-6 ଦିନ ହେବ ଲଗ୍ଇନ୍ କରିନଥିଲି, କଷ୍ଟମର ବାରମ୍ବାର ଫୋନ୍ କରୁଛନ୍ତି ଲଗ୍ଇନ୍ କରିନି, ଯେହେତୁ ତାଙ୍କର ସେଇଟା ଡ୍ୟୁଟି ଆଉ ଯେହେତୁ ଆମକୁ ଡ୍ୟୁଟି କରିନି, ସେଥିପାଇଁ ସେଇଟା ମାନେ ଆମର ବି ରେସ୍ପନ୍ସିବିଲିଟି ରହିବା ଦରକାର କି ସେଠି ଆମକୁ କରିନୁ କ'ଣ ପାଇଁ। ଆଉ କରିନଥିଲି ଯେହେତୁ ମାନେ ଟିକେ ପର୍ସନାଲି କାମ ଥିଲା, ତ ସେଇଥିପାଇଁ ମୁଁ କରିପାରିନଥିଲି। ବଟ୍ ଆଜି ଯେହେତୁ ସଣ୍ଡେଟା ଟାଇମ୍ ମିଳିଲା, ଯେହେତୁ ଟାଇମ୍ ମିଳିଲା ପରେ ମୁଁ ଆସିଥିଲି କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଯେଉଁ ପଛପଟେ ସବୁ ଅଛନ୍ତି ଜୋମାଟୋ ରାଇଡର୍ସ ମାନେ, ଭାଇ ବହୁତ ସାରା ରାଇଡର ଅଛନ୍ତି ଆଉ ବହୁତ ସାରା ପିଲା ପଚାରୁଛନ୍ତି, ଭାଇ ଆଜି କେତେ ଦିନ ପରେ ଆସିଲ? ମାନେ ମୋତେ ବି ଖୁସି ଲାଗୁଛି ଜୋମାଟୋ ରାଇଡର ଦେଖିଲେ ଆଉ ପିଲାମାନଙ୍କୁ ଦେଖିଲେ। ଆଉ ଆମର ତ କୋଚ୍ ବି ଅଛନ୍ତି, ସମସ୍ତଙ୍କ ସହିତ ଆଜି ଦେଖା ହେଇଗଲା। ମାନେ 5, 7, 8 ଦିନ ପରେ ମାନେ ଦେଖା ହେଲା କହିବା ପାଇଁ ଗଲେ। ମାନେ ଯେହେତୁ ମୁଁ 6-7 ଦିନ ହେବ ଆଉ ଆସିନଥିଲି ମାନେ ଜୋମାଟୋରେ, ଯେହେତୁ ମୋର ପର୍ସନାଲ୍ କିଛି କାମ ଥିଲା, ସେଇଥିପାଇଁ ଆସିପାରୁନଥିଲି, ସେଥିପାଇଁ ସରି। ଆଉ ଜୋମାଟୋର ମାନେ କୋଚ୍ ମୋତେ ସପୋର୍ଟ କରିଛନ୍ତି, ସେଇଥିପାଇଁ ତାଙ୍କୁ thank you, କାହିଁକିନା ସେ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ କହିଥିଲି ମୋର ଟିକେ ପର୍ସନାଲ୍ କାମ ଅଛି, ମୋତେ ଟିକେ କୋଅପରେଟ୍ କରିବା ପାଇଁ, ଆଉ ସେ କୋଅପରେଟ୍ ବି କରିଛନ୍ତି। ଆଉ ଭାଇ ଆଜି ଅର୍ଡ଼ର ବି ମୁଁ ଭାବିଥିଲି ଆଜି ଅର୍ଡ଼ର ଭଲ ଦେବନି, କାହିଁକିନା ବହୁତ ଦିନ ମୁଁ ଲଗ୍ଇନ୍ କରିନଥିଲି, କିନ୍ତୁ ଆଜି ଅର୍ଡ଼ରଟା ଭଲ ଦେଇଥିଲା। ତ ଚାଲନ୍ତୁ ଆଜି କିଛି ରାଇଡ଼ରମାନଙ୍କ ସହିତ କଥା ହେବା ଆଉ ଆମର ଯିଏ କୋଚ୍ ଅଛନ୍ତି ସେମାନଙ୍କ ସହିତ ବି କିଛି ଆଲୋଚନା କରିବା। Let's go guys. Riders ଅଛନ୍ତି ଆଉ କେତେ ସାରା ବାଇକ୍ ଅଛି, ଆଉ ମୋ ବାଇକ୍ ସେଠି ଅଛି, ଆପଣ ଦେଖିପାରୁଥିବେ। ଯେହେତୁ କାହିଁକିନା ଏବେ ବହୁତ ଦିନ ହେବ ଆଉ ଆସିନଥିଲେ ମାନେ ଜୋମାଟୋରେ ଲଗ୍ଇନ୍ ପାଇଁ, ଆଉ ଆଜି ଆସିଥିଲି ଫାଇନାଲି। ଆଉ ଏଠି ଆମର ସବୁ କୋଚ୍ମାନଙ୍କ ସହିତ ଡିସ୍କସନ୍ ହେଉଛି, ସେମାନଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଆଉ ଏଠି ବହୁତ ସାରା ଆମର ରାଇଡର୍ସ ଅଛନ୍ତି, ଆମର କୋଚ୍ମାନଙ୍କ ସହିତ ସବୁ କଥା ହେଉଛନ୍ତି। ଆଉ ଏପଟେ ବି କିଛି ରାଇଡର୍ସ ଅଛନ୍ତି, ଆପଣ ଦେଖିପାରୁଥିବେ ଭାଇ। କାହିଁକିନା ଏଇଟା ହେଉଛି PVR Galleria ମଲ୍ଟା ଅଛି। ଯେହେତୁ ଗ୍ୟାଲେରିଆ ମଲ୍ ପାଖରେ ଆପଣ ଜୋମାଟୋ ଯଦି କରୁଛନ୍ତି, ଇଷ୍ଟ ସାଇଡ଼୍ରେ ଆପଣ କେଉଁଠୁ ବି ଆସିଲେ ଆପଣ ମାନେ ଜୋମାଟୋ ରାଇଡର୍ସ ମାନଙ୍କୁ ପାଇଯିବେ। ଭାଇ, ଅର୍ଡ଼ର କେମିତି କ'ଣ ଦେଉଛି, କ'ଣ କହିବ?
ଭାଇ, ବଢ଼ିଆ ଅର୍ଡ଼ର ରହୁଛି। ଅର୍ଡ଼ର ପିଲା ପେଟ ପୁରି ଯାଉଛି ଅର୍ଡ଼ର ଦେଖିକି।
କେତେଟାରେ ଆସିଲେଣି ଆଉ କେତେଟା ପର୍ଯ୍ୟନ୍ତ କରୁଛନ୍ତି?
ମୁଁ ଗୋଟେ ବେଳୁ ଆଇଲି, ରାତି 3ଟା ପର୍ଯ୍ୟନ୍ତ କରୁଛି। ଯାଉ ଯେତେ ପର୍ଯ୍ୟନ୍ତ ଗଡ଼ିବ, ଇନସେଣ୍ଟିଭ ନହେଲା ପର୍ଯ୍ୟନ୍ତ କରିବା କଥା। ଆଉ ସାର୍ ଅଛନ୍ତି ହତା କଥା ଦୈବ ବିଧାତା।
अभी मजा आएगा ना भिड़ो।
କିଏ ଆମର ଅଛନ୍ତି ଦେଖିପାରୁଥିବେ, ଆମର ଯିଏ ଆଲୋଚକ ଅଛନ୍ତି, ଆମର କୋଚ୍ ଜୋମାଟୋର, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ତମେ 9ରୁ ରାତି 1, ଆଉ ଗୋଟେ ପିଲା ଅଛି 6ରୁ ରାତି 12।
ଭାଇ, ଆପଣ ଜୋମାଟୋ କେତେଟାରେ କରୁଛନ୍ତି, କେମିତି କରୁଛନ୍ତି, ଅର୍ଡ଼ର କେମିତି କରୁଛି ଆଜି?
ସେ ଆସିନି କାହିଁ, ତମେ ଆସିବ।
12ଟାରୁ 4:30 ବା 4ଟା ବାଜିଗଲା, 20 ଟଙ୍କା।
12ଟାରୁ 4:30 ସବୁ 20 ଟଙ୍କା ହେଇଛି। ଏତେ କମ୍ କେମିତି?
କେଜାଣି।
ଆପଣ କ'ଣ ମାନେ ଡେଲି କରନ୍ତି ନା ପାର୍ଟ ଟାଇମ୍ କରନ୍ତି ନା କ'ଣ କରନ୍ତି ଆପଣ?
ପାର୍ଟ ଟାଇମ୍ ହୁଏ, ଡେଲି ହୁଏ।
ତ ଦେଖନ୍ତୁ, ଯଦି 12ଟାରୁ 4ଟା କରନ୍ତି, କେବେ ବି କେଉଁ ରାଇଡର୍ସକୁ 20 ଟଙ୍କା ଦିଏନି।
ଏବେ 2-3 ଦିନ ହେଲା।
ତ ଆପଣଙ୍କର କିଛି ଗୋଟେ ମିଷ୍ଟେକ୍ ଥିବ, ଲାଇକ୍ ଆପଣ କିଛି ଜିଗ୍ସ କମ୍ପ୍ଲିଟ୍ କରିନଥିବେ, ଇନକମ୍ପ୍ଲିଟ୍ ଥିବ।
କିଛି ନାହିଁ, ସବୁ କମ୍ପ୍ଲିଟ୍ ଅଛି।
ତ ଆପଣ ମାନେ ରେଗୁଲାର କରନ୍ତି ନା ମାନେ ଏମିତି?
ରେଗୁଲାର କରେ।
ତ ରେଗୁଲାର କରନ୍ତି। ଆଉ ୟା ବିଷୟରେ ଆଜି ଆପଣ କ'ଣ କହିବେ, ଯେହେତୁ ଆଜି ଆପଣ 4 ଘଣ୍ଟା ଲଗ୍ଇନ୍ କରୁଛନ୍ତି ଆଉ 20 ଟଙ୍କା ମାତ୍ର ଇନକମ୍ କରିଛନ୍ତି, ୟାକୁ ନେଇକି ଆପଣ କ'ଣ କହିବେ?
କ'ଣ କହିବା ସାର୍, କମ୍ପାନୀ ଚିନ୍ତା କରୁ ଯାହା, ଆମେ ଏଇଟା କମ୍ପାନୀ ଉପରେ ଦାୟୀ କରିବୁ।
4 ଘଣ୍ଟା ତ ଏଥିରେ ମାନେ
ପର୍ ଡେ ତ 100 ଟଙ୍କା ଗାଡ଼ିରେ ତେଲ, 100 ଟଙ୍କା ଖର୍ଚ୍ଚ, ଟଙ୍କା 200 ଯିବ।
ତ ଆପଣ ଏବେ ଜୋମାଟୋର କାମ କରି କେତେ ଖୁସି ଅଛନ୍ତି?
20 ଟଙ୍କା ମିଳିଲା, କ'ଣ କରାଯିବ? ଖୁସି ଆଉ କ'ଣ, କେତେ ଖୁସି ତମେ ଜାଣିପାରୁଥିବେ ଆଉ।
जनता माफ नहीं करेगी।
ଅର୍ଡ଼ର କେମିତି କ'ଣ ଦେଉଛି?
ଦଉଛି ଯେ ନୂଆ ନୂଆ ବୋଲି ଏତେ ବାଜୁନି ବୋଧେ। ନୂଆ ନୂଆ ମୁଁ କରୁଛି ତ ଏତେ ବାଜୁନି ବୋଧେ।
ଆଚ୍ଛା, ଆପଣ ନୂଆ କରୁଛନ୍ତି?
ହଁ।
କେତେ ଦିନ ହେବ କରୁଛନ୍ତି?
ହଁ, ଏମିତି ପ୍ରାୟ 2 ସପ୍ତାହ 3 ସପ୍ତାହ କ'ଣ ହେଇଛି।
ଆଚ୍ଛା, 2-3 ସପ୍ତାହ ହେବ କରୁଛନ୍ତି।
ହଁ।
ମାନେ ଜୋମାଟୋରେ କାମ କରିବା ପାଇଁ କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ପଇସା ମିଳୁଛି।
ଆପଣ ଫୁଲ୍ ଟାଇମ୍ କରୁଛନ୍ତି ନା ପାର୍ଟ ଟାଇମ୍ କରୁଛନ୍ତି?
ମୁଁ 12ଟାରୁ 4ଟା ଯାଏଁ, ତାପରେ ରାତି 12 ଯାଏଁ କରୁଛି।
ମାନେ ଜୋମାଟୋରେ କାମ କରି କେତେ ମାନେ ଆପଣ ନିଜକୁ କେତେ ସେଫ୍ ଭାବୁଛନ୍ତି?
ହଁ, ଠିକ୍ ଠାକ୍ ଅଛି, ବଢ଼ିଆ।
ଠିକ୍ ଠାକ୍ ଲାଗୁଛି ଜୋମାଟୋ କାମ କରିବା ପାଇଁ?
ହଁ।
ଆଉ ଆଜି କେତେଟା ଲଗ୍ଇନ୍ କରୁଛନ୍ତି ଆଉ ମାନେ କେତେ ଟଙ୍କା ଇନକମ୍ କଲେଣି?
ହଁ, ଆଜି 12ଟାରେ କରିଛି, କେତେ 200।
12ଟାରୁ କରୁଛନ୍ତି?
ହଁ।
କେତେ ଟଙ୍କା ଇନକମ୍ କରୁଛନ୍ତି?
200, 200।
200 ଟଙ୍କା। ଖୁସି ଅଛନ୍ତି?
ହଁ। ହଁ।
ଆଚ୍ଛା, ଆପଣ ନିଜେ କୁହନ୍ତୁ କି ଯେହେତୁ ଆପଣ ଯଦି 200 ଟଙ୍କା ଇନକମ୍ କରୁଛନ୍ତି, ଆପଣଙ୍କର ସେଭିଂ କେତେ ଟଙ୍କା ହେଉଛି?
ସେଭିଙ୍ଗ ଆଉ ରାତିରେ ଭଲ ଅର୍ଡ଼ର ଦେଉଛି ନା 7ଟାରୁ।
ଆଚ୍ଛା, ଆପଣ ଆଜି କେତେଟାରୁ ଲଗ୍ଇନ୍ କରୁଛନ୍ତି ଟାଇମ୍?
ଟାଇମ୍ 12ଟା।
12ଟାରୁ?
ହଁ।
ଏବେ କେତେଟା ପର୍ଯ୍ୟନ୍ତ କରିବେ?
ଏବେ ଆଉ କରିବି ଆଉ କେତେ 7ଟାରୁ ଲଗ୍ଇନ୍ କରିବି।
4ଟା ବେଳକୁ ଲଗ୍ଇନ୍ କରୁଛନ୍ତି।
ହଁ।
ଜୋମାଟୋରେ କାମ କରି ଖୁସି ଅଛନ୍ତି?
ହୁଁ।
ଆମ ସହିତ ଆଉ ଜଣେ ରାଇଡର ଅଛନ୍ତି, ଆମେ ଆଉ ଜଣେ ରାଇଡରଙ୍କ ସହିତ କଥା ହେବା। ଭାଇ, ଆପଣ କେତେଟାରେ ଆଜି କାମ କରୁଛନ୍ତି, କେତେଟାରେ ଲଗ୍ଇନ୍ କରୁଛନ୍ତି?
ମୋର ଡେଲି ରାତି 9ରୁ ରାତି 12।
ଆଚ୍ଛା, ମାନେ ସବୁଦିନ ରାତି 9ରୁ ରାତି 12। ଆଉ ଆଜି ଯେହେତୁ ଆଜି ଦିନ ବେଳେ କେତେଟା କେମିତି କ'ଣ ଲଗ୍ଇନ୍ କରୁଛନ୍ତି ଯେହେତୁ?
ମୁଁ ଦିନ 9ଟାରୁ କରିଛି, ବର୍ତ୍ତମାନ 600 ଟଙ୍କା ହେଇଗଲା।
ଆଚ୍ଛା, ଆପଣ ସବୁଦିନ ଫୁଲ୍ ଟାଇମ୍ କରନ୍ତି ନା ପାର୍ଟ ଟାଇମ୍ କ'ଣ କରନ୍ତି?
ଫୁଲ୍ ଟାଇମ୍।
କେତେ ଖୁସି ଅଛନ୍ତି ଆଉ କେତେ ମାନେ ସାଟିସ୍ଫାଇ ଅଛନ୍ତି କି ଜୋମାଟୋ କାମ କରି?
ମୁଁ ବହୁତ ସାଟିସ୍ଫାଇଡ଼୍ ଅଛି।
ଦିନକୁ ମିନିମମ୍ କେତେ ଟଙ୍କା ଇନକମ୍ ହେଇଯାଉ, କେତେ ଟଙ୍କା ସେଭିଂ ହୁଏ?
ଦିନକୁ ମିନିମମ୍ ମୁଁ 1400 ଟଙ୍କା କରୁଛି।
1400 ଟଙ୍କା ମିନିମମ୍ କରୁଛି।
ଧରିନିଅନ୍ତୁ ଆପଣ ମିନିମମ୍ 1400 ଟଙ୍କା ଇନକମ୍ କରୁଛନ୍ତି ପର୍ ଡେ। ତ ଆପଣଙ୍କର ଯେହେତୁ ସେଥିରେ ଆପଣଙ୍କର ପେଟ୍ରୋଲ ଯାଏ, ଖାଇବା, ହଁ, ତ ଏଥିରେ ଆପଣଙ୍କର ସେଭିଂ କେତେ ହେଉଥିବ ବୋଲି ଆପଣ ନିଜେ ଭାବୁଛନ୍ତି?
ଖର୍ଚ୍ଚ ଫର୍ଚ୍ଚ ପଳେଇବ 400 ଟଙ୍କା। 1000 ଟଙ୍କା ସେଭିଂ ହେଉଛି।
ତ ଏଥିରେ ଆପଣ ସାଟିସ୍ଫାଇ ଅଛନ୍ତି ଜୋମାଟୋରେ କାମ କରିକି?
ହଁ, ମୁଁ ସାଟିସ୍ଫାଏଡ଼।
କାହିଁକିନା ବାହାରେ ତ କାମ କରିବା ଅପେକ୍ଷା ଜୋମାଟୋ ବହୁତ ବହୁତ କିଛି ହେଲ୍ପ କରେ, ଆଉ ଜୋମାଟୋରେ ବହୁତ କାମ କରି ଲୋକମାନେ ବି ବହୁତ ସାଟିସ୍ଫାଇ ଅଛନ୍ତି। ତ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆଜି କେତେ କେମିତି ଅର୍ଡ଼ର ହେଲାଣି ଆଉ କ'ଣ କହିବେ ଆଜି?
ଅର୍ଡ଼ର ଆଜି ବହୁତ ସ୍ଲୋ ଅଛି, 200 ଭଳିଆ ହେଇଛି।
ବହୁତ ଲୋ ଅଛି। ଆପଣ କେତେଟାରୁ କାମ କରୁଛନ୍ତି?
12ଟାରୁ ରାତି 4ଟା।
12ଟାରୁ ରାତି 4ଟା। ସବୁଦିନ 12ଟାରୁ କରୁଛନ୍ତି ନା ପାର୍ଟ ଟାଇମ୍ ପାଇଁ କରୁଛନ୍ତି?
ସବୁଦିନ ସବୁଦିନ ନାଇଁ, ଫୁଲ୍ ଟାଇମ୍ ସବୁଦିନ।
ଆଜି କେତେ ଟଙ୍କା ଇନକମ୍ ହେଲାଣି?
ଆଜି 256 ଟଙ୍କା ହେଇଛି।
କେତେଟା ଲଗ୍ଇନ୍ କରୁଛନ୍ତି?
12ଟାରୁ ଲଗ୍ଇନ୍।
ତ ଆଜି ଅର୍ଡ଼ର ଭଲ ନାହିଁ ବୋଲି ଆପଣ କହୁଛନ୍ତି?
ନାଇଁ, ଆଜି ଅର୍ଡ଼ର ବହୁତ ସ୍ଲୋ ଅଛି।
କାହିଁକିନା ଆଉ ଗୋଟେ ଜଣେ ରାଇଡର ଏବେ ଆମକୁ କହୁଥିଲେ କି ଗୋଟେ 12ଟାରୁ 4ଟା ଲଗ୍ଇନ୍ କରୁଛନ୍ତି ଆଉ ମାତ୍ର 20 ଟଙ୍କା ଇନକମ୍ କରୁଛନ୍ତି। ସେଠି
ନାଇଁ, ସେମିତି ବି ବହୁତ ଜଣ ଗୋଟେ ଗୋଟେ ରାଇଡ଼ରଙ୍କର ହେଉଛି, ସେମାନେ ଡାଟା କ୍ଲିୟର ବି କରୁନାହାନ୍ତି ନା, ଠିକ୍ ଟାଇମ୍ରେ ବି ଲଗ୍ଇନ୍ କରୁନାହାନ୍ତି କି ଇନକମ୍ପ୍ଲିଟ୍ କରୁଛନ୍ତି, ସେଥିଲାଗି ତାଙ୍କୁ ଅର୍ଡ଼ର ଟିକେ ସ୍ଲୋ ରହୁଛି। ତ ଯେଉଁମାନେ ଠିକ୍ ଟାଇମ୍ରେ ଲଗ୍ଇନ୍ କରୁଛନ୍ତି, ଡାଟା କ୍ଲିୟର ବି କରୁଛନ୍ତି, ସେମାନଙ୍କୁ ଅର୍ଡ଼ର ଟିକେ ଫ୍ଲୋ ଭଲ ହେଉଛି।
ଆଚ୍ଛା, ଆପଣ ଜୋମାଟୋରେ କାମ କରି କେତେ ଖୁସି ଅଛନ୍ତି, କେତେ ସାଟିସ୍ଫାଇ ଅଛନ୍ତି?
ନାଇଁ, ବହୁତ ଖୁସି ଅଛି, ଭଲ ସାଟିସ୍ଫାଏଡ଼୍ ଇନକମ୍ ବି ହେଉଛି।
ତ ଭାଇ, ଆଜି ତ ଆମେ ସବୁ ରାଇଡରମାନଙ୍କ ସହିତ କଥା ହେଲେ, କାହିଁକିନା ଭାଇ ଆଜି ମୋତେ ବି ବହୁତ ଦୁଃଖ ଲାଗିଲା, କାହିଁକିନା ଗୋଟେ ରାଇଡର ଯଦି ଆପଣ 4 ଘଣ୍ଟା କାମ କରିବେ ଆଉ 4 ଘଣ୍ଟା ଯଦି ଆପଣ ପାଇବେ 20 ଟଙ୍କା, ତ 20 ଟଙ୍କାରେ ଆପଣ କରିବେ କ'ଣ? ଯେହେତୁ 20 ଟଙ୍କା ଯଦି ଆପଣ କରିବେ କ'ଣ, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ଆଉ ଗୋଟେ ଭାଇଙ୍କ ସହିତ ବି କଥା ହେଲି, ସେ କହିବା ପାଇଁ ମନା କଲେ, ବଟ୍ ଯେହେତୁ ସେ କ୍ୟାମେରା ସାମ୍ନାରେ କହିବା ପାଇଁ ମନା କଲେ, ବଟ୍ ତାଙ୍କ ସହିତ ବି ସେ ଡିସ୍କସନ୍ କଲି, ବଟ୍ ତାଙ୍କର ବି ଭାଇ ଇନକମ୍ ବହୁତ ସ୍ଲୋ ଆଉ ବହୁତ କମ୍। ଭାଇ, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ଯଦି ଗୋଟେ ମୁଁ ତ ମୋ କଥା କହୁନି, ମୋତେ ଆଜି ଭଲ ଅର୍ଡ଼ର ଦେଇଥିଲା, ମୁଁ ସେଇଥିପାଇଁ ମୋ କଥା କହୁନି, କାହିଁକିନା ଯେହେତୁ ମୁଁ ଯେଉଁଟା ଠିକ୍ ସେଇଟା ମୁଁ ଠିକ୍ କୁହେ। ଆଉ ଯଦି ମୋତେ ମୁଁ କାହିଁକିନା ମୁଁ ଏବେ ବହୁତ ଦିନ ପରେ ଆଜି ଲଗ୍ଇନ୍ କରିଛି, ତଥାପି ମୋତେ ଭଲ ଅର୍ଡ଼ର ଦେଇଛି, ତ ସେଥିପାଇଁ ମୁଁ ଯେହେତୁ ଗୋଟେ ଠିକ୍ଟାକୁ ମୁଁ କେବେ ଭୁଲ କହିବିନି। ଆଉ ବାକି ରହିଲା ମାନେ ଅର୍ଡ଼ର କଥା, ଯଦି ଧରି ନିଅନ୍ତୁ ଗୋଟେ, ମୋତେ ବହୁତ ଦୁଃଖ ଲାଗିଲା ଭାଇ, ଗୋଟେ ଲୋକ ଯଦି 4 ଘଣ୍ଟା କାମ କରିବ ଆଉ ମାତ୍ର ଯଦି 20 ରୁପିସ୍ ହେବ, ତ 20 ରୁପିସ୍ରେ ସେ କରିବ କ'ଣ? ସେଥିରେ ଆପଣଙ୍କର ନିଜେ ଭାବନ୍ତୁ, 4 ଘଣ୍ଟା ଯଦି କରୁଛନ୍ତି, ଆପଣ ଅର୍ଡ଼ର ପାଇବେନି ବୋଲି ଏଇ ହୋଟେଲ, ସେଇ ହୋଟେଲ, ସେଇ ହୋଟେଲ, ଏମିତି ଆପଣ ବୁଲିବେ ହିଁ ବୁଲିବେ, କାହିଁକିନା ମୋ କ୍ଷେତ୍ରରେ ମୁଁ ବି ବୁଲେ। ତ ଦେଖନ୍ତୁ, ଯଦି ସେତିକି ଭିତରେ ଯଦି ଆପଣଙ୍କୁ ଅର୍ଡ଼ର ଦେଲାନି, ଆଉ କ'ଣ ସେତିକି ଭିତରେ ଆମେ କ'ଣ କରିବା? ଆଉ ବାକି ରହିଲା ଏଇଟା, ୟା ଉପରେ ତ ଟିକେ ମାନେ ଯିଏ ଆମର କୋଚ୍ ଅଛନ୍ତି ତାଙ୍କୁ ଟିକେ ମୁଁ କହିବି, ଯେହେତୁ ଗୋଟେ ଯେ ମୁଁ ବି ଗୋଟେ ଜୋମାଟୋ ପାର୍ଟନର, ଆଉ ଗୋଟେ ଜୋମାଟୋ ପାର୍ଟନରଙ୍କ ସହିତ ଯଦି ଏମିତି ହେବ ତ ଭଲ ଲାଗିବନି କାହିଁକି କାହା ସହିତ ବି କେତେ ଆଜି ତାଙ୍କ ସହିତ ହେଇଛି, କାଲି ଆମ ସହିତ ବି ହେଇପାରେ। ତ ୟା ଉପରେ ଟିକେ ଧ୍ୟାନ ଦେବା ଦରକାର, କାହିଁକିନା ଦେଖନ୍ତୁ, ସମସ୍ତଙ୍କୁ ଭଲସେ ଅର୍ଡ଼ର ମିଳିବା ଦରକାର। ଯାହାର ହେଉଛି ହେଉଛି, ଠିକ୍ ଅଛି, ମୁଁ କହୁନି କି ମାନେ ତାଙ୍କୁ ଅର୍ଡ଼ର ଆଜି ମିଳିନି, ଆଜି କିଛି ମାନେ ଅର୍ଡ଼ର ନଥିବ ତ ମିଳିନଥିବ। ଭାଇ, ୟାର ମତଲବ ନୁହେଁ କି ଭାଇ ଦେଖନ୍ତୁ 4 ଘଣ୍ଟା କରିବେ ତାକୁ 20 ଟଙ୍କା, ଭାଇ ଏତେ ବି ଖରାପ ଅର୍ଡ଼ର ନାହିଁ ଯେ ଯେହେତୁ 4 ଘଣ୍ଟା କରିବେ ଆଉ 20 ଟଙ୍କା ପାଇବେ। ଆଉ ବାକି ରହିଲା ତ ଆମର ସବୁ ବହୁତ ଆଜି ଜୋମାଟୋର ଭାଇମାନଙ୍କ ସହିତ ଆଜି ଆମେ କଥା ହେଲେ, ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା,